ମାତିଛନ୍ତି ଲୁଟେରା। କିଛି ଦିନ ହେବ ହଠାତ୍ ଲୁଟ୍ ବୃଦ୍ଧି ପାଇଥିବା ବେଳେ ସକ୍ରିୟ ହୋଇଛନ୍ତି ଲୁଟେରା ଦଳ। ସମ୍ବଲପୁର ସହରର ବିଭିନ୍ନ ଥାନାରେ ଲୁଟ୍ ନେଇ ଏକାଧିକ ମାମଲା ଦାୟର ହୋଇଥିବା ବେଳେ ଏହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସମ୍ବଲପୁର ରିଙ୍ଗ ରୋଡ୍ ଏବଂ ବୁର୍ଲାଠାରେ ସିରିଜ୍ ଭାବରେ ମହିଳାମାନଙ୍କୁ ଲକ୍ଷ୍ୟ କରାଯାଇ ସିରିଜ୍ ସୁନା ଚେନ୍ ଲୁଟ୍ ଘଟଣା ଘଟିଚାଲିଛି। ଅପରପକ୍ଷରେ ପୋଲିସ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଗୁଡ଼ିକ ଯାଞ୍ଚ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବିଶେଷ କରି ରିଙ୍ଗ ରୋଡ୍ରେ ଥିବା କିଛିଟା ସିସିଟିଭିରେ ଲୁଟେରାମାନେ ଫେରାର ହେଉଥିବା ଘଟଣା ଜଣାପଡ଼ୁଥିବା ବେଳେ ମୁହଁରେ ମାସ୍କ ପିନ୍ଧିଥିବାରୁ ସିସିଟିଭି ଗୁଡ଼ିକରେ ଦେଖି ତଦନ୍ତ କରିବା ପୋଲିସ ପାଇଁ ମଧ୍ୟ ଏକ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏହି ଘଟଣା ସମଗ୍ର ସହରରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ପୂର୍ବରୁ ମଧ୍ୟ ରିଙ୍ଗ ରୋଡ୍, ଜିଲ୍ଲାପାଳ କାର୍ଯ୍ୟାଳୟ, ଏସିପିଙ୍କ କାର୍ଯ୍ୟାଳୟ, ଡିଆଇଜିଙ୍କ ବାସଭବନ ଆଦି ସମେତ ବିଭିନ୍ନ ଅଞ୍ଚଳରୁ ସ୍ପଷ୍ଟ ଦିବାଲୋକରେ ସୁନା ଚେନ୍ ଲୁଟେରାମାନେ ଲୁଟ୍ କରୁଥିବା ବେଳେ ପୋଲିସ ଆଜି ପର୍ଯ୍ୟନ୍ତ ଲୁଟେରାଙ୍କୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ତେବେ ଏନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ସମ୍ବଲପୁର ସହରର ସନ୍ଧ୍ୟା ସମୟରେ ରିଙ୍ଗ ରୋଡ୍ଠାରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ସହ ସୁନା ଚେନ୍ ଲୁଟେରା ଦଳଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ଦେଖୁନ୍, ସମ୍ବଲପୁରରେ କେବଳ ସୁନା ଚେନ୍ ଲୁଟ୍ର ନାହିଁ, ଆଉ ବି ଅନ୍ୟ ପ୍ରକାର ଲୁଟପାଟ ଏବଂ ଅପରାଧିକ କାର୍ଯ୍ୟକଳାପ ବଢ଼ିଛେ। ତାର ପଛଆଡ଼େ ଦୁଇଟା କାରଣ ରହିଛେ। ପ୍ରଥମତଃ, ଯେନ୍ମାନେ ଅପରାଧୀ ତତ୍ତ୍ୱ ଲୋକ, ଅପରାଧିକ ମାନସିକତା ଲୋକ, ତାଙ୍କର କାନୁନ ପ୍ରତି, ପୋଲିସ ପ୍ରତି ଭୟ ନାହିଁନ, ପ୍ରଥମ କଥା। ଦ୍ୱିତୀୟ କଥା, ଯେନ୍ ଦିନୁ ସମ୍ବଲପୁରରେ ଏଇ ନିଶା କାରବାର ବଢ଼ିଗଲାନ, ଆପଣଙ୍କର କୋରେକ୍ସ, ଫେନ୍ସିଡିଲ୍ ଟ୍ୟାବଲେଟ୍ ତ ଆଗରୁ ଥିଲା, ଯାହା ଥିଲା ଥିଲା, ବର୍ତ୍ତମାନ ଯେନ୍ ବ୍ରାଉନ୍ ସୁଗର, ଚରସ, ଏସବୁ ଯେନ୍ ମହଙ୍ଗା ନିଶା ଯେଗୁଡ଼ା ଆସିଲାନ, ତାକେ କିଣବାର୍ ଲାଗି ଯେନ୍ ପିଲାମାନେ ତାକେ ଥରେ ସେବନ କରୁଛନ୍, ସେଥିରେ ଏଡ଼ିକ୍ଟେଡ଼ ହେଇଯାଉଛନ୍।
ସୁନା ଲୁଟେରା ଯେଉଁ ସ୍ନାଚିଂ କେସ୍ ଗତ କିଛି ଦିନ ହେଲା ବୃଦ୍ଧି ପାଇଛି, ଏଇଟା ସବୁ ସମୟରେ ହେଉଛି। ଏହାର କାରଣ ହେଉଛି ପ୍ରପର ଦରକାର ପୋଲିସିଂ। ମୋ ହିସାବରେ ଏଇ ଯେଉଁ PCR van କିମ୍ବା ଯେଉଁ ମୋବାଇଲ ପୋଲିସ ପେଟ୍ରୋଲିଂ ତ ବଢ଼ାଇବା କଥା ତା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।